ରଞ୍ଜନ କୁମାର ଧଳ।
କ'ଣ କହିବେ ଯେ ଆକ୍ସିଡେଣ୍ଟ ହେଲା କେମିତି?
ଆଚ୍ଛା, ମୁଁ ଘର ଭିତରେ ଥିଲି, ଗୋଟେ ଶବ୍ଦ, ଜୋର ଶବ୍ଦ ହେଲା। ମୁଁ ଆସିକି ଦେଖିଲି ଗୋଟେ ଅଟୋ ଓଲଟିକି ପଡ଼ିଛି ଏବଂ କାରଟା ଯାଇକି ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ଗୋଟେ ଗଛ ମୂଳ ପାଖରେ ଅଟକି ରହି, ତା ଆଗରେ ଜଣେ ମଣିଷ, ଯାହା ସଞ୍ଜୟ ଖଟୁଆ ଯାହାଙ୍କ ନାମ, ସଫଳ ଘର, ସେ ପୁରା ଚାପି ହେଇକି ଅଛନ୍ତି। ତାକୁ ସବୁ ଲୋକ ଆସିଗଲେ। ଆସିଲା ପରେ ବହୁ କଷ୍ଟରେ ସେ କାରକୁ ଟାଣିକି ବାହାର କଲେ। ତାପରେ ଦେଖିଲା ବେଳକୁ ସିଏ ପୁରା ଅବସ୍ଥା ଯାହା, ଆମେ ଜାଣିଲୁ ଯେ ସିଏ ଆଉ ସେ ଲୋକ ନାହିଁ।
କ'ଣ ଦାବି ରଖିବେ?
ଦାବି ଏହା ରଖିବୁ, ଯେହେତୁ ସେ ଜଣେ ଗରିବ ଲୋକ, ଖଟି ଦିନ ମଜୁରିଆ ଭାବରେ କାମ କରୁଥିବା ଲୋକ, ତେଣୁ ସରକାରୀ ସହାୟତା ତାକୁ ନିଶ୍ଚିତ ଭାବରେ ମିଳିବା ଦରକାର, ଯାହାଫଳରେ ତାଙ୍କ ପରିବାର ଲୋକଙ୍କର ଆଉ କିଛି ଏମିତି ଅସୁବିଧା ନ ହେବ। ଆଉ ସ୍ପିଡ଼ ଯେ ଅଧିକ ସ୍ପିଡ଼ ଯାଉଛି ଗାଡ଼ି ଗୁଡ଼ା, ତାକୁ ସ୍ପିଡ଼ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରିବା ଦରକାର ସରକାରଙ୍କ ତରଫରୁ।
ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ?
ହଁ, ଘଟଣା ପରେ ଖବର ପାଇ ବସ୍ତା ଥାନାରୁ ପହଞ୍ଚିଛନ୍ତି। ଆମ୍ବୁଲାନ୍ସରୁ ତ ଏବେ ଡେଡ଼୍ ବଡ଼ି ପଠା ସରିଛି ହସ୍ପିଟାଲକୁ। ତାଙ୍କ ଘର ଲୋକ ମଧ୍ୟ ପହଞ୍ଚିଗଲେଣି, ଯେଉଁ ଯାହାର ଆକ୍ସିଡେଣ୍ଟ ହେଇଥିଲା ସମସ୍ତେ ପହଞ୍ଚି।
ମୋ ସାନ ଭାଇ, ମୋର ସେ ସାନ ଭାଇ।
ଆଚ୍ଛା, କୋଉଠି ସେ ଯାଉଥିଲେ, କ'ଣ କଥା?
ସେ ରଞ୍ଜନ ଭାଇ ପାଖକୁ ଆସିଥିଲେ ଗାଈ ଦାନା ନେବା ପାଇଁ।
ଆଚ୍ଛା, କେମିତି କ'ଣ ହେଲା କିଛି ଜାଣି?
ମୁଁ ତ ଜାଣିନି। ସେ ଆସିଲା, ରଞ୍ଜନ ଭାଇ ଫୋନ୍ କଲେ ମୋତେ, ଫୋନ୍ କଲେ, କହିଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଚାଲି ଆସ। ସେ ତାର ଆସିଥିଲେ, ଗେଟ୍ରେ ଗଳିଥିଲେ, କାର କ'ଣ କାର ତଳେ ପଶିଯାଇଛି କହିଲେ।
କେତେବେଳେ ଖବର ପାଇଲେ ଆପଣ?
ମୁଁ ଏଇ 15-20 ମିନିଟ୍ ଆଗେ, 9:30 ପାଖାପାଖି, 9:30 10ଟା ପାଖାପାଖି।
କ'ଣ ଚାହୁଁଛନ୍ତି, କ'ଣ ଦାବି କ'ଣ?
ମୁଁ କହିପାରିବିନି, ମୋ ବଡ଼ ଭାଇ ଆସୁଛନ୍ତି, ସେ କହିବେ, ମୁଁ କିଛି କହିପାରୁନି।